ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା, ଏବେ ଚାଲିଲୁ ଆମେ ଘରକୁ। ଘରକୁ ଯିବା ପୂର୍ବରୁ ଗୋଟେ ଜାଗାକୁ ଆମେ ଯିବୁ। ତ ଚାଲନ୍ତୁ, ଏବେ ଆମେ ଏଠୁ ଯିବୁ ୱାଟର ପାର୍କ, ୱାଟର ପାର୍କରୁ ଡାଇରେକ୍ଟ ଘରକୁ। ତ ଚାଲନ୍ତୁ ୱାଟର ପାର୍କ ଯିବା ପାଇଁ। ଚେକ୍ ଆଉଟ୍ କରାଯାଉଛି।
ଦେଖେଇଲା
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅଣ୍ଡର ସୋ ଫାଇନାଲି ଆମେ ପହଞ୍ଚିଗଲୁ। ସୋ ଆମେ ୱାଟର ପାର୍କରେ ପହଞ୍ଚି ଯାଇଛୁ ମଜା ଉଠେଇବା ପାଇଁ।
କମ୍ପ୍ଲିମେଣ୍ଟ।
ଲାଗୁଛି। ସତରେ ନା କଣ? ଆମର ଚାଲିଛି।
ଦେଖା ତ ଭିତରେ।
ଧରିବାକୁ ଭଲ ଲାଗୁନି।
ବ୍ୟାକ୍ କ୍ୟାମେରା ଦେଖା।
ୟେସ୍। ବହୁତ ମସ୍ତ ହେଇଛି, ୱାଓ।
400 ଟଙ୍କା। ଏଇଟା ବ୍ୟାଗ୍ ରଖ, ଦେଖିକି ଏଇଟା ପଇସା।
କଷ୍ଟ୍ୟୁମ୍ ନେଇ ଆସିଲୁ, ତ ଏବେ ଚାଲିଲୁ। ଏବେ ଲକରରେ।
ଲକର ତ ଅଲଗା ଅଛି ନା ଆଉ ସବୁ। ଗୋଟେ ସାରିଲାଣି। 5 ସେକେଣ୍ଡ।
So guys, ଦେଖନ୍ତୁ, ଆମେ ମାଛ ପାଖରେ ପହଞ୍ଚି, କେତେ ବଡ଼ ମାଛ।
ଏ।
ସୋ ଫାଇନାଲି ଆମର ୱାଟର ପାର୍କରେ ସବୁ ଖେଳାଖେଳି ସରିଗଲା। ଏବେ ଆମେ ବାହାରିଲୁ।
4ଟା ହେଇଛି, ଆହୁରି ଘଣ୍ଟାଏ ଅଛି।
ଏବେ ଆମେ ଷ୍ଟେସନରେ ଅଲରେଡ଼ି ପହଞ୍ଚିକି ଆମ ଟ୍ରେନ୍ ଛାଡ଼ିଦେଲା। ପୁରୀ ଅନୁଗୁଳ ଗାଡ଼ିରେ ପୁଣି ଆମେ ବସିକି ପୁଣି ଆମ ତାଳଚେରର ସଫର ନେଇଗଲୁ। ଲାଷ୍ଟ ପୁରୀର ଦର୍ଶନ ଦେଖନ୍ତୁ। ପୁରୀରେ 4 ଦିନ ଯାକ ସମୁଦ୍ର ପାଣି ଲୁଣିଆ ହେଇକି, ପୁଣି ଆମେ ତା ପରଦିନ ୱାଟର ପାର୍କରେ ବୁଲାବୁଲି ସାରିକି ଫେସ୍ର ଅବସ୍ଥା ହିଁ କିଛି ନାହିଁ ଆମର। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆମର ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ, ନମସ୍କାର।
ନମସ୍କାର, ଏନ୍ଜୟ your day.